ରାଜଧାନୀ ଭୁବନେଶ୍ବର ଦେଇ ଯାଇଥିବା ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ସନ୍ଧ୍ୟା ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଉପୁଜୁଛି। ତେବେ ଏହାକୁ ଦୃଷ୍ଟିରେ ରଖାଯାଇ କମିଶନରେଟ ପୋଲିସ ପକ୍ଷରୁ ଟ୍ରାଫିକ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି ଖୋର୍ଦ୍ଧା ପଟୁ କଟକ ଆସୁଥିବା ଟ୍ରକ୍ ଏବଂ ଟ୍ରଲର ଭଳି ଭାରୀ ଯାନ ପିତାପଲ୍ଲୀ ଛକଠାରୁ ଭୁବନେଶ୍ୱର ଭିତରକୁ ଆସିପାରିବେ ନାହିଁ। ସେହି ଯାନଗୁଡ଼ିକ ପିତାପଲ୍ଲୀ ଛକରୁ ଚନ୍ଦକା ଛକ ଦେଇ କଟକ ଯାଇପାରିବେ। ସେହିପରି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ପଟୁ କୌଣସି ପ୍ରକାରର ଭାରୀ ଯାନ ରସୁଲଗଡ଼ ଛକ ଆଡ଼କୁ ଆସିପାରିବେ ନାହିଁ। ନିୟମ ଖିଲାପ କଲେ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003 ଧାରା 96 ଅନୁସାରେ 500 ଏବଂ କିମ୍ବା ସର୍ବାଧିକ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏ ନିୟମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ କରାଯାଇଛି ବୋଲି କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ବର ଦେଇ ଯାଇଥିବା ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ସନ୍ଧ୍ୟା ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଉପୁଜୁଛି। ତେବେ ଏହାକୁ ଦୃଷ୍ଟିରେ ରଖାଯାଇ କମିଶନରେଟ ପୋଲିସ ପକ୍ଷରୁ ଟ୍ରାଫିକ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି ଖୋର୍ଦ୍ଧା ପଟୁ କଟକ ଆସୁଥିବା ଟ୍ରକ୍ ଏବଂ ଟ୍ରଲର ଭଳି ଭାରୀ ଯାନ ପିତାପଲ୍ଲୀ ଛକଠାରୁ ଭୁବନେଶ୍ୱର ଭିତରକୁ ଆସିପାରିବେ ନାହିଁ। ସେହି ଯାନଗୁଡ଼ିକ ପିତାପଲ୍ଲୀ ଛକରୁ ଚନ୍ଦକା ଛକ ଦେଇ କଟକ ଯାଇପାରିବେ। ସେହିପରି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ପଟୁ କୌଣସି ପ୍ରକାରର ଭାରୀ ଯାନ ରସୁଲଗଡ଼ ଛକ ଆଡ଼କୁ ଆସିପାରିବେ ନାହିଁ। ନିୟମ ଖିଲାପ କଲେ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003 ଧାରା 96 ଅନୁସାରେ 500 ଏବଂ କିମ୍ବା ସର୍ବାଧିକ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏ ନିୟମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ କରାଯାଇଛି ବୋଲି କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।